ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ମାସିକ ରାଶିଫଳ, ଆପଣ 2025 ମସିହା ମାର୍ଚ୍ଚ ମାସ, ଯାହାକି ଆପଣଙ୍କର ଏଠି ତୁଳା ରାଶିର କଥା। ତ ତୁଳା ରାଶି ଆମେ ସାଧାରଣତଃ ଯଦି ଦେଖିବା, ଆପଣଙ୍କର ଗୋଚର ଫଳ ମୁତାବକ ବା ଗ୍ରହ ସ୍ଥିତି ଯଦି ମାସ ସାରା ଦେଖିବା ଯେ ମୁଖ୍ୟତଃ ଏଠି ଗୋଟେ ପ୍ରକାର କି ଆମର କୋଉଠି ନା କୋଉଠି ବୃହସ୍ପତିଙ୍କର ଶୁଭ ସ୍ଥିତି ଆରମ୍ଭ ହେଇସାରିଛି, ଯିଏକି ଆପଣଙ୍କର ଯେଉଁ ଭାଗ୍ୟ ଘର ବୃହସ୍ପତିର ପ୍ରଭାବ ଆସିଯାଇଛି, ଯେ ବୃହସ୍ପତି ଯିଏକି ପଇସା, ସମ୍ମାନ, ନିଜର ଇଚ୍ଛା ଶକ୍ତି ଯୋଗୁଁ will power, public relation ଯେଉଁ ଲୋକ ସମ୍ପର୍କର କଥା ଆସୁଛି, ବିଦ୍ୟାକାରକ ଗ୍ରହ ମଧ୍ୟ। ତ ତୁଳା ରାଶି ପ୍ରଥମତଃ ଆପଣମାନେ ଖୁସି ରହିବା ଦରକାର ଯେ ଏଠି ବୃହସ୍ପତିଙ୍କର ଶୁଭ ପ୍ରଭାବ ଆରମ୍ଭ ହେଇସାରିଛି, ଯାହା ଜାନୁଆରୀ 14 ପରଠୁ। ତ ଏଠି ପର୍ଟିକୁଲାର ମାର୍ଚ୍ଚ ମାସର କଥା ଦେଖିଲେ ଏଠି ମାସ ସାରା ମଧ୍ୟ ତାଙ୍କର ସୁପ୍ରଭାବ ରହିବ। ତ ଏକ୍ଜାମର ମାସ ବା ପରୀକ୍ଷାର ସମୟ, ତ ପିଲାମାନଙ୍କ ପାଇଁ ନିଶ୍ଚୟ ଏଠି ଶୁଭଙ୍କର ରହିବ, ସେମାନଙ୍କ ଭିତରେ ଆତ୍ମବଳ ଅଧିକାର ରହିବ। ଯେତେବେଳେ ବୃହସ୍ପତି ବିଦ୍ୟାକାରକ ଗ୍ରହ, ବୃହସ୍ପତି ମଧ୍ୟ ଧନକାରକ ଗ୍ରହ। ସେତେବେଳେ ଧନ ରୋଜଗାରର କଥା ଆସୁଛି ଯେ ଚାକିରି, ବ୍ୟବସାୟ, ବାଣିଜ୍ୟ ବା ଏନି ଟାଇପ୍ ଅଫ୍ ଆମେ ଯେଉଁ କୁହନ୍ତି ଇନକମ୍ ସୋର୍ସ, ତ ନିଜର ଯେଉଁ ରୋଜଗାରର ପନ୍ଥା ଏବଂ ଟଙ୍କା ରୋଜଗାର କରିବାର ଯେଉଁ ବୁଦ୍ଧି ବାଟ, ଇଏ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିବ। ତ ଏଠି ଆପଣଙ୍କ ପାଇଁ ରହିଛି ଟିପ୍ସ ଯେ ଆପଣ ସାଧାରଣତଃ ଏ ବୃହସ୍ପତିଙ୍କର ଶୁଭ ପ୍ରଭାବର ଶୁଭତ୍ୱର ଫାଇଦା ଉଠାଇବାର ଅଛି। ଅର୍ଥାତ୍ do your duty properly and have patience କି ସବୁକିଛି ଆପଣଙ୍କୁ ଆକର୍ଡିଂଲି ମିଳିବ। ତ ଯେଉଁଭଳିଆ ପରିଶ୍ରମ କରିବେ, ସେଭଳିଆ ଫଳ ମିଳିବ। ସେତେବେଳେ ଆମେ ଯିବା ଏଠି ମୁଖ୍ୟତଃ ଚାକିରିଆମାନଙ୍କ ପାଖକୁ। ଯେତେବେଳେ ଆମେ ଗ୍ରହ ସ୍ଥିତିର ଦେଖିବା ଯେ ଯେଉଁଠି ରାହୁ ଅଛନ୍ତି ତୁଳା ରାଶି ପାଇଁ, ତାଙ୍କର ସିଧା ପ୍ରଭାବ ଏଠି କୋଉଠି ନା କୋଉଠି କର୍ମଘର ସହିତ। ତ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ କୋଉଠି ନା କୋଉଠି ନିଶ୍ଚୟ ଚାକିରିଆମାନେ ଟିକେ ଷ୍ଟ୍ରଗଲରେ ରହିବେ, ବାଧା ଭିତରେ ରହିବେ, ଚାପଗ୍ରସ୍ତ ରହିବେ, ବିଭିନ୍ନ ସମୟରେ ବାଦ ବିବାଦ, ଅପମାନ ସ୍ଥିତି ମଧ୍ୟ ଆସିବ। ଏ ରାହୁଙ୍କର ଯେହେତୁ ଶେଷ ମୁହୂର୍ତ୍ତ ରହିଛି, ଯିଏକି 18 ମାସର ରାହୁ ତ 23 ମସିହା ନଭେମ୍ବର 28ରୁ ଆସିଥିଲେ, ତ ପର୍ଟିକୁଲାର 25 ମସିହା ମାର୍ଚ୍ଚ 18ରେ ସରିବେ। ତ ସେତେବେଳେ ଏଠି ରାହୁଙ୍କର ଶେଷ ସମୟ ନିଶ୍ଚୟ କିଛି ପ୍ରଭାବ ପକାଇବେ। ତ ସତର୍କ ରହିବେ ଯେ ଅଧିକାଂଶ ସମୟ ନୀରବ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସେତେବେଳେ ଆମେ ଗୋଚରରେ ଶନିଙ୍କ ଆଡ଼କୁ ଯିବା, ଯିଏକି ତୁଳା ରାଶିର ଏକାକୀ ରାଜଯୋଗ କାରକ ଗ୍ରହ ବା ଶୁଭ ଗ୍ରହ, ଯିଏକି ଆପଣ ଚତୁର୍ଥ କେନ୍ଦ୍ର ଓ ପଞ୍ଚମ କୋଣ ଦୁଇଟା ମୋଷ୍ଟ ପଜିଟିଭ ଘରର ଅଧିପତି। ସେତେବେଳେ ଶନିଙ୍କ ସ୍ଥିତି ସ୍ୱଗୃହରେ, ଯାହାକି ଆମ ଭାଷାରେ ଯେଉଁ ମୂଳ ତ୍ରିକୋଣ, ମିନ୍ସ 75% ବେଟର ରେଜଲ୍ଟ ଦେଉଥିବା ଜାଗାରେ, ତ ତାଙ୍କର ଶୁଭ ପ୍ରଭାବ ମଧ୍ୟ ମିଳୁଛି ଏବଂ ମିଳୁଥିବ। ସେତେବେଳେ ଆମର ଏଠି ଆମେ ଯିବା ରବିଙ୍କ ଚଳନ ଆଡ଼କୁ। ସଂକ୍ରାନ୍ତି ଆସିବ ମାର୍ଚ୍ଚ 14ରେ। ମାର୍ଚ୍ଚ 14 ପରେ ରବିଙ୍କର ପରିବର୍ତ୍ତନ ହେବ। ତ ରବି ଅଛନ୍ତି କୁମ୍ଭ ରାଶିରେ ଆଉ ଯିବେ ମୀନକୁ। ତ ଏଠି ଗ୍ରହ ସ୍ଥିତି ଯଦି ଦେଖିବା ଯେ ରବିଙ୍କର ଚଳନ ଯେଉଁ ଘରକୁ ହବ, ସେଠି ରାହୁ ଅଲରେଡ଼ି ଅଛନ୍ତି। ତ ରାହୁ ସହିତ ରବି ମିଶିବା ପରେ ତାକୁ କୁହାଯିବ ଯେ ସିଧା ଆଲିଗେସନ୍ ଯେ ଆପଣ କୋଉଠି ନା କୋଉଠି ଆପଣ ଏଠି ଗୁରୁ ଗୁରୁଜନଙ୍କ ସହିତ, ଆପଣ ବିଜ୍ଞ ବ୍ୟକ୍ତିଙ୍କ ସହିତ ଏବଂ ଚାକିରିରେ ଉପରିସ୍ଥ ଅଧିକାରୀଙ୍କ ସହିତ କୋଉଠି ନା କୋଉଠି ପରିବେଶ ଏବଂ କଥା ଟକରା ଟକରି ହେଇଯିବ। ତାକୁ କୁହନ୍ତି ମାନସିକ ସ୍ତରରେ ଆପଣଙ୍କୁ ଅସ୍ଥିରତା ଏବଂ ବେଳେବେଳେ ଯେ ମାନ ସମ୍ମାନ ପଦପଦବୀକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଆସିବ। ନିଜର ଉପସ୍ଥିତିର ଯେଉଁ ଉପସ୍ଥିତିର ଜାହିର ଆପଣ କରୁଥିଲେ, ସେଠି କୋଉଠି ନା କୋଉଠି ପ୍ରଶ୍ନ ଆସିଯିବ। ତ ଚାକିରିଆ ମାନେ ଆପଣ ନୀରବ ରହିବା ଜରୁରୀ, ନଚେତ୍ ପରିସ୍ଥିତି ଆପଣ ବିପକ୍ଷରେ ଯିବ, ଚାକିରି ଚାଲିଯିବା ଭଳି ପରିସ୍ଥିତି ବି ଆସିଯିବ। ସେଥିରେ ମଧ୍ୟ ରହିଛି ଏଠି ଯେ ରୋଜଗାର ସୋର୍ସ କିନ୍ତୁ ରହିବ, ସେଥିପାଇଁ ଆପଣ ଲକ୍ଷ୍ୟ ଦିଅନ୍ତୁ, ଏତେ ମନ୍ଦ କରିବାର ନାହିଁ। ଯିବା ଆମେ ଏଠି ମହିଳା ସଦସ୍ୟମାନଙ୍କ ପାଖକୁ। ସେଥିରେ ତୁଳା ରାଶି, ଯାହାର ଅଧିପତି ହେଲେ ଶୁକ୍ର। ଶୁକ୍ର ହେଲେ ଶରୀରର ଯାହା କୁହନ୍ତି ପେଟର ଆମର ସବୁଠୁ ଇଣ୍ଟରନାଲ ଅର୍ଗାନ ଗୁଡ଼ିକ, ଯାହା ଭିତରେ ଡାଇଜେଷ୍ଟିଭ ସିଷ୍ଟମ ଅଛି, ହଜମ କ୍ରିୟା, ଯାହା ଭିତରେ ଆପଣଙ୍କର ସେକ୍ସ ଅର୍ଗାନ ବି ଅଛି, ଯାହା ଭିତରେ ଗାଇନିଂ ଅର୍ଗାନ ବି ଅଛି। ତା ଭିତରେ ମଧ୍ୟ କୁହାଯିବ ଯେ ବିଳାସ ବ୍ୟସନକାରକ ଗ୍ରହ ହେଇଥିବାରୁ ଯେଉଁ କୁହନ୍ତି ସୁନ୍ଦର ସୁନ୍ଦର ଆସୁରିକ ଖାଦ୍ୟ ବା ଜଙ୍କ ଫୁଡ୍ ଆଜି ଦୁନିଆରେ ଯାହା କହିବା ଯେ ସେଗୁଡ଼ିକର କାରକ ହେଉଛି ଶୁକ୍ର। ଶୁକ୍ର ରହିବେ ଉଚ୍ଚରେ, ମାତ୍ର ରାହୁଙ୍କ ସାଥିରେ। ରାହୁ ବେଳେ ଅସୁର ସାଥିରେ ଯେତେବେଳେ ରହିବେ, ମନ ସବୁବେଳେ ଆସୁରିକ ପ୍ରବୃତ୍ତି ପ୍ରତି ଡାଇଭର୍ଟ ହେବ। ସେଥିରେ ମଧ୍ୟ ରହିଛି ଆପଣଙ୍କ ପାଇଁ ସତର୍କ ବାଣୀ, ନିଜର ଯେଉଁ ଆପଣଙ୍କର ଖାଇବା ଶୈଳୀ, ନିଜର ଜୀବନଚର୍ଯ୍ୟା ଏବଂ ମାନସିକତା, ୟା ଉପରେ ଯଦି ନିୟନ୍ତ୍ରଣ ନ କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ଭିତରେ କିଛିଟା ରୋଗ ସୃଷ୍ଟି ହେବ, ତାପରେ ପେଟ ଜନିତ। ତ ସିମ୍ପଲ୍ ହରମୋନ୍ ଇମ୍ବାଲାନ୍ସ।
ତ ଗାଇନିଂ ଅର୍ଗାନକୁ ନେଇ କିଛି କିଛି ଇସ୍ୟୁ ଆସିବ ମହିଳା ଭିତରେ। ପୁରୁଷ ବ୍ୟକ୍ତି ବିଶେଷମାନଙ୍କ ଭିତରେ ଅଧିକ ଆଙ୍ଗଜାଇଟି ଲେଭେଲ ରହିବ ନିଜର ଯେଉଁ ଇଚ୍ଛାକୁ ପୂରଣ କରିବା ପାଇଁ। ସେଠି ମଧ୍ୟ ଆପଣ ଚଳଚଞ୍ଚଳ ବିଚଳିତ ରହିବେ, ବେଳେବେଳେ ଭୁଲ ବି କରି ବସନ୍ତି। ସେଥିପାଇଁ ପ୍ରେମ କରୁଥିବା ପିଲାମାନେ ସତର୍କ ରହିବେ ଯେ ସାଧାରଣତଃ କଥା କୋଉଠି ନା କୋଉଠି ବିଗିଡ଼ି ଯାଇପାରେ। ସେଥିପାଇଁ ରହିଛି ଆପଣଙ୍କ ପାଇଁ ଟିପ୍ସ। ତୁଳା ରାଶିର ଅଗଣିତ ଦର୍ଶକ କି ଆପଣମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରତିକାର ରହିଛି। ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବେ, ଭଗବାନ ହନୁମାନଙ୍କୁ ମଧ୍ୟ ଦର୍ଶନ କରିବେ, ଯାହାକି ମଙ୍ଗଳବାର ଏବଂ ଶନିବାର। ତା ସାଥିରେ ଚେଷ୍ଟା କରିବେ ଗୋମାତାଙ୍କୁ ଖାଇବାକୁ ଦେବା ପାଇଁ। କିଛି କିଛି ଭୋଜନ କରିଲେ ନିଶ୍ଚୟ ଶୁଭଙ୍କର ରହିବ। ରତ୍ନ ପିନ୍ଧିବାର କଥା ଆସିଲେ ଆପଣ ବୁଦ୍ଧଙ୍କର ପାନା ରତ୍ନଟି ପିନ୍ଧନ୍ତୁ, ସବୁ ଦୃଷ୍ଟିରୁ ଶୁଭ ରହିବ। ଦର୍ଶକ ବନ୍ଧୁ, ଥିଲା ଆପଣଙ୍କ ପାଇଁ ଏ ସ୍ୱତନ୍ତ୍ର ଉପସ୍ଥାପନା। ଯଦି ଦର୍ଶକ ବନ୍ଧୁ ଭଲ ଲାଗିଛି, ଟିକେ ଆଶୀର୍ବାଦ ରଖିବେ। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିଶ୍ଚୟ ଆମ ଉପରେ ଆଶୀର୍ବାଦ ମିଳିଯିବ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।